ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆଜି ଆମେ ଶାସ୍ତ୍ରବାଣୀ ଜାଣିବା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରତିକାର କି ସାଧାରଣତଃ ଯଦି ଆମର ପ୍ୟାରେଣ୍ଟାଲ ପ୍ରପର୍ଟି ତଥା ପୈତୃକ ସମ୍ପତ୍ତିକୁ ନେଇକି ବାଧାବିଘ୍ନ ରହୁଛେ, ତ ଯେଉଁଠିକି ଆପଣଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତିରେ ବିଶୃଙ୍ଖଳା ସୃଷ୍ଟି ହେବା କିମ୍ବା ଭାଇ ଭାଗରେ ମଧ୍ୟ ବିଶୃଙ୍ଖଳା ଘଟିବା, ଦାଦା ପରଦାଦା କିମ୍ବା ଆପଣଙ୍କର ଗୋସାଇଁ ବାପା ଏମାନଙ୍କ ସହିତ ମଧ୍ୟ ଯେଉଁଠିକି ପ୍ରପର୍ଟିକୁ ନେଇ ସମାଧାନ ମିଳୁନାହିଁ, ସେତେବେଳେ କରନ୍ତୁ ଏ ମହା ଉପାୟ ପ୍ରତିକାର କି ସାଧାରଣତଃ ଶାସ୍ତ୍ରୋକ୍ତ ମତରେ ଆମର ଶାସ୍ତ୍ରବାଣୀ ରହିଛି କି ଆମେ ସାଧାରଣତଃ ଚେଷ୍ଟା କରିବା କି କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଦିନ ପ୍ରାତଃ ମୁହୂର୍ତ୍ତରେ କିମ୍ବା ମଧ୍ୟାହ୍ନ ସମୟରେ, ଗୋଧୂଳି ମୁହୂର୍ତ୍ତ ଯାଇକି ସୂର୍ଯ୍ୟାସ୍ତ ସମୟରେ କିମ୍ବା ମଧ୍ୟରାତ୍ରରେ ଦୁଇଟି କଉଡ଼ି ଆମେ ଯୋଗାଡ଼ କରିବା, ତାକୁ ଆମେ ଅଗ୍ନିରେ ତାକୁ ପୋଡ଼ିବା, ଭସ୍ମ ସୃଷ୍ଟି କରିବା। ଆଉ ସେ ଭସ୍ମକୁ ନେଇ ଆମର କେହି ନ ଦେଖିଲା ଭଳି ଶତ୍ରୁର ଅଗଣାରେ ବା ଘରେ ବିଛାଡ଼ି ଦେଇ ଆସିବା। ତା ସହିତ ଆମେ ଏ ପ୍ରକ୍ରିୟା କରିବା ପରେ ପ୍ରତ୍ୟେକ ଦିନ ଓମ୍ ଅଙ୍ଗାରକାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏ ଦୁଇଟି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଆମେ 21 ଥର ଲେଖାଏଁ ଜପ କରିବା। ଏ ପ୍ରକ୍ରିୟାକୁ 15 ଦିନ ପରେ, ଯେଉଁଦିନ 15 ଦିନ ସେଦିନ ମଧ୍ୟ ଆଉ ଥରେ କରିବା। ଏ ଦୁଇଥର ଆମେ ପ୍ରକ୍ରିୟା କରିବା ପରେ ଦେଖିବେ କି 21 ଦିନ ପରେ ନିଶ୍ଚୟ ଏହାର ସମାଧାନର ବାଟ ମିଳିଯିବ। ଦର୍ଶକ ବନ୍ଧୁ, ବିଶ୍ୱାସର ସହିତ କରନ୍ତୁ, ପୂର୍ଣ୍ଣ ଭରସାର ସହିତ କରନ୍ତୁ କି ଦେଖିବେ ଏଥିରେ ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିବ। ଏଇ ମହା ଆପଣଙ୍କର ଶାସ୍ତ୍ରୋକ୍ତ ବାଣୀକୁ ନିଶ୍ଚୟ ଆପଣ ମାନନ୍ତୁ କି ସମାଧାନର ବାଟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆଜି ପାଇଁ ଏତିକି ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।